ବିଜେଡିରେ ସାମିଲ ହେଲେ ଲେଖାଶ୍ରୀ ସାମନ୍ତସିଂହାର। ବିଜେପିର ଏହି ହେଭିୱେଟ୍ ନେତ୍ରୀ ଆଜି ସକାଳୁ ବିଜେପିର ହାତ ଛାଡ଼ିଥିଲେ। ପରେ ମଧ୍ୟାହ୍ନରେ ବିଧିବଦ୍ଧ ଭାବେ ବିଜେଡିରେ ମିଶିଛନ୍ତି। ଶଙ୍ଖ ଭବନରେ ଶତାଧିକ କର୍ମୀଙ୍କ ସହ ଆସି ଲେଖାଶ୍ରୀ ବିଜେଡି ହାତ ଧରିଛନ୍ତି। ଲେଖାଶ୍ରୀଙ୍କୁ ବିଜେଡିରେ ସାମିଲ କରାଯିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ବର୍ଷ ବର୍ଷ ଧରି ବିଜେପି ପାଇଁ ମୁଁ ସବୁ କିଛି କରିଛି। ଲୋକଙ୍କ ସେବା କରିବାର ଇଚ୍ଛା ଥିଲା, ହେଲେ ବିଜେପିରେ ସେ ସୁଯୋଗ ମିଳିଲା ନାହିଁ। ଏତେ ପରିଶ୍ରମ କରିବା ପରେ ମଧ୍ୟ ଦଳ ମୋ ଉପରେ ଭରସା କଲା ନାହିଁ। ଦଳରେ ଥିବା ବରିଷ୍ଠଙ୍କ ଏଭଳି ନିଷ୍ପତ୍ତି ପାଇଁ ମୁଁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛି ବୋଲି କହିଛନ୍ତି ଲେଖାଶ୍ରୀ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଚିନ୍ତାଧାରା ମୋତେ ବିଜେଡିରେ ସାମିଲ ହେବାକୁ ପ୍ରେରଣା ଦେଇଛି ବୋଲି ସେ କହିଛନ୍ତି। ଦଳ ମୋତେ ଯାହା ଦାୟିତ୍ୱ ଦେବ ତାହା ମୁଁ କରିବି। ଗୁଣ୍ଡୁଚି ମୂଷାଙ୍କ ପରି ମୁଁ କାମ କରିବି। ଲେଖାଶ୍ରୀଙ୍କ ଏଭଳି ବୟାନ ପରେ ତାଙ୍କ ଟିକେଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ସେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ। ବିଜେପି ଟିକେଟ ନ ମିଳିବା ଦେଖି ସେ ବିଜେଡିରେ ମିଶିଛନ୍ତି। ପୂର୍ବ କିମ୍ବା ଉତ୍ତର ଓଡ଼ିଶାର କୌଣସି ସ୍ଥାନରୁ ତାଙ୍କୁ ଟିକେଟ ମିଳିପାରେ ବୋଲି ଆଲୋଚନା ହେଉଛି। ତେବେ ଯଦି ବିଜେଡି ଲେଖାଶ୍ରୀଙ୍କୁ ଟିକେଟ ନ ଦେଲା, ସେ କ'ଣ କରିବେ ବୋଲି ପ୍ରଶ୍ନ ବି ଉଠିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।